ନମସ୍କାର। ଓଡ଼ିଶାରେ ନୂଆ ନୂଆ ଶିଳ୍ପ ଖୋଲିବା ପାଇଁ ଯାଉଛି ଏବଂ ଯେଉଁଥିରେ କି ଆପଣ ଯେଉଁ ଥମ୍ବନେଲ ଦେଖୁଛନ୍ତି ଯେ 10,000ରୁ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବା ପାଇଁ ଯାଉଛି। ଓଡ଼ିଶା ସରକାର ଆପଣଙ୍କର ଯେଉଁ ନିଷ୍ପତ୍ତି ନେଇଛନ୍ତି କି ବିଭିନ୍ନ ପ୍ରକାର ନୂଆ ନୂଆ ଯେଉଁ ଇଣ୍ଡଷ୍ଟ୍ରିଜ ଗୁଡ଼ିକ ରହିଛି, ତାଙ୍କୁ ବର୍ତ୍ତମାନ ସ୍ୱାଗତ ଜଣାଯାଉଛି ଓଡ଼ିଶା ତରଫରୁ, ଯେଉଁମାନେ କି ବିଭିନ୍ନ ଜିଲ୍ଲାମାନଙ୍କରେ ପାଖାପାଖି 4,500 କୋଟି ଟଙ୍କା ନିଯୁକ୍ତି ବା ଇନଭେଷ୍ଟମେଣ୍ଟ କରିବା ପାଇଁ ଯାଉଛନ୍ତି, ଯେଉଁଥିରେ କି 10,000ରୁ ଅଧିକ ଏମ୍ପ୍ଲୟମେଣ୍ଟ ଜେନେରେଟ୍ ହେବ ଆଗକୁ। ତ କେମିତି, କେଉଁ ଜାଗାରେ ହେବ, ନିହାତି ଭାବରେ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଜିଲ୍ଲାରେ ହେଉଛି କି ନାହିଁ ବି ତା ବିଷୟରେ ବି ଜାଣନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟିକୁ ଶେଷରେ ମତାମତ ବି ରଖିପାରିବେ ଆମ ଭିଡ଼ିଓର କମେଣ୍ଟ ବକ୍ସରେ। ସୋ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣଙ୍କ ପାଇଁ ଡିଟେଲ୍ସରେ କହୁଛି କେଉଁ ଜାଗାରେ କେତୋଟି ଆପଣଙ୍କର ଶିଳ୍ପକୁ ଦେଖାଯାଉଛି, ଅଗ୍ରାଧିକାର ଦିଆଯାଉଛି। ସୋ ଟୋଟାଲ 23ଟି ଆପଣଙ୍କର ରହିବ। 23ଟା ଆପଣଙ୍କର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ରହିଛି, ମଲ୍ଟି ସେକ୍ଟରରେ ପ୍ରପୋଜାଲ ରହିଛି। 11ଟି ଜିଲ୍ଲାରେ ହବ। ଓଡ଼ିଶାର 30ଟି ଜିଲ୍ଲାରୁ 11ଟି ଜିଲ୍ଲାରେ ଆପଣଙ୍କର ହେବା ପାଇଁ ଯାଉଛି ପ୍ରପୋଜାଲ ଏବଂ 4510 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଇନଭେଷ୍ଟମେଣ୍ଟ ଆପଣ ହେବା। ତ 4,500 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହବ 11ଟି ଜିଲ୍ଲାରେ। 23ଟି ଆପଣଙ୍କର ପ୍ରପୋଜାଲ ଆସିଛି। କେଉଁ ଜିନିଷ ଉପରେ ଯଦି ଆମେ ଦେଖିବା, ଦେଖନ୍ତୁ, ଜିଲ୍ଲାର ପ୍ରଥମେ ନେମ୍ ମୁଁ କହିଦେବି, ଆପଣମାନେ ଦେଖନ୍ତୁ ଆପଣଙ୍କ ଜିଲ୍ଲାରେ ଏଇଟା ଅଛି କି ନାହିଁ। ସୋ କୋଷ୍ଟାଲ ଏରିଆରେ ଦେଖିବା ଯଦି, ବାଲେଶ୍ୱରରେ ଅଛି, କଟକ, ଜଗତସିଂହପୁର, ପୁରୀ ଆଉ ଖୋର୍ଦ୍ଧା। ଏବଂ ଯଦି ଆମେ ରିଜନାଲ ହିଣ୍ଟରଲ୍ୟାଣ୍ଡକୁ ଦେଖିବା, ତାହେଲେ ସୁନ୍ଦରଗଡ଼ରେ ରହୁଛି, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ ଆଉ କେନ୍ଦୁଝର। ସୋ ଏଇ ଟୋଟାଲ 11ଟା ଜିଲ୍ଲାକୁ ଆମେ କହିପାରିବା। ତ ଆପଣମାନଙ୍କ ଜିଲ୍ଲାମାନଙ୍କର ଯୋଉ ରହୁଛି ହବ୍ ଦେଖିବାକୁ ମିଳୁଛି ହେଲା। ସୋ ଏଠି ଯଦି ଆମେ ଦେଖିବା କୋଉ କୋଉ ସେକ୍ଟର ଯଦି ଆମେ ରହିଛି, ତାହେଲେ କୋର୍ ଏଣ୍ଡ ହେଭି ଇଣ୍ଡଷ୍ଟ୍ରିଜ ବି ରହିବ, ଯେମିତି ଆଲୁମିନିୟମ, ଷ୍ଟିଲ୍ ଏସବୁ ଜିନିଷରେ। ଲେବର ଇଣ୍ଟେନ୍ସିଭ ଜିନିଷ ବି ରହିବ, ଯୋଉଟାକି ଟେକ୍ସଟାଇଲ, ଯୋଉଟାକି ଉଡ୍ ବେସ୍ଡ, ମାନେ ଯୋଉଠି ଲେବର ମାନଙ୍କର ଅଧିକ ୟୁଜ୍ ଦରକାର ପଡ଼େ। ହାଇ ଭ୍ୟାଲୁ ସ୍ପେଶାଲାଇଜଡ ଇକୋନୋମିକ୍ସ, ଯେମିତି ଫାର୍ମା, ମେଡିକାଲ ଡିଭାଇସେସ୍, ଜେମ୍ ଷ୍ଟୋନ୍ସ, ଏସବୁ ଜିନିଷକୁ ନେଇକି। ଏବେ ତ ଓଡ଼ିଶା ନ୍ୟୁଜ୍ ଆସିଲାଣି, ଜେମ୍ ଷ୍ଟୋନ୍ସ ବି ଆପଣଙ୍କର ମିଳିଲାଣି। ଇକୋସିଷ୍ଟମ ଯଦି ଆମେ ଦେଖିବା, ତାହେଲେ ଲଜିଷ୍ଟିକ୍ସ ହଉ, ଗ୍ରୀନ୍ କେମିକାଲ୍ସ ହଉ, ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟସ, ଏସବୁ ଜିନିଷକୁ ନେଇକି ଆପଣଙ୍କର ଟୋଟାଲ ଯୋଉ 23ଟି ପ୍ରୋଜେକ୍ଟ ଅଛି, ଏଇସବୁ ଟପିକ ଉପରେ ବା ଏଇସବୁ ଜିନିଷକୁ ନେଇକି ଆପଣଙ୍କ ବନା ହଉଛି। ଆମେ ଦେଖିବା କୋଉ କୋଉ ଜାଗାରେ ଅଛି। ଯେମିତିକି କେଉଁଝରରେ ଆପଣଙ୍କର ସିଦ୍ଧି ରିଦ୍ଧିନୀ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ, ଇଏ ଆପଣଙ୍କର 610 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛି ଇନଭେଷ୍ଟମେଣ୍ଟ, ଯୋଉଥିରେ କି 1500 ଜବ୍ ଆପଣଙ୍କର କ୍ରିଏଟ୍ ହବ। ସୋ ଇଏ ଗୋଟେ କେଉଁଝରରେ ଆପଣଙ୍କ ଆସିଲା ଆମର ସିଦ୍ଧି ରିଦ୍ଧି, ଯୋଉଟାକି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡ, ଇଏ ଗୋଟେ କମ୍ପାନୀ। ସେମିତି ନଭ ପ୍ରକୃତି ଗ୍ରୀନ୍ ଏନର୍ଜିଜ, ଯୋଉଟାକି ବାଲେଶ୍ୱର ପାଇଁ ଯାଉଛି, 105 କୋଟି ଟଙ୍କା ଖର୍ଚ୍ଚ କରିବ, ସେ ଇନଭେଷ୍ଟମେଣ୍ଟ କରିବ, 540ଟି ଜବ୍ ସିଏ କ୍ରିଏଟ୍ କରିବା ପାଇଁ ଯାଉଛି ହେଲା। ସେମିତି ସ୍କାନ ଷ୍ଟିଲ୍ ଆଣ୍ଡ ଲେନର୍କ ଭେଞ୍ଚର ସୁନ୍ଦରଗଡ଼ରେ ଆପଣଙ୍କର ହେବା ପାଇଁ ଯାଉଛି। ଓଡ଼ିଶା ସ୍ପେଶିଆଲ ଗ୍ରେଡ୍ ଆଲୁମିନା କୋରାପୁଟରେ ହେବା ପାଇଁ ଯାଉଛି ଏବଂ ସୁନ୍ଦର ଷ୍ଟିଲ୍ ଇଣ୍ଡଷ୍ଟ୍ରିଜ କଟକରେ ଆପଣଙ୍କର ହେବା ପାଇଁ ଯାଉଛି। ସୋ ଆମେ ଏଠି ଦେଖିଲୁ କେଉଁଝରରେ, ବାଲେଶ୍ୱରରେ, ସୁନ୍ଦରଗଡ଼ରେ, କୋରାପୁଟରେ, କଟକରେ, ଏତିକି ଆପଣଙ୍କର ଇଏ ରହୁଛି। ତାପରେ ଦେଖିବା ଏମ୍ପ୍ଲୟମେଣ୍ଟ କେଉଁଠି ଅଧିକ, ଲେବର ଇଣ୍ଟେନ୍ସିଭ ଯଦି ଦେଖିବା, ଲେବର ଇଣ୍ଟେନ୍ସିଭ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ରେ, ତାହେଲେ ସୋନା ସିଲେକ୍ସନ ଇଣ୍ଡିଆ କମ୍ପାନୀ ଖୋର୍ଦ୍ଧାରେ ହେବା ପାଇଁ ଯାଉଛି, ଯୋଉଥିରେ କି 1858ଟି ଜବ୍ ଆପଣଙ୍କର କ୍ରିଏଟ୍ କରିବ ସିଏ। ଇଏ ଗୋଟେ ଗାର୍ମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ, 130 କୋଟି ଟଙ୍କା ଇନଭେଷ୍ଟ କରିବା ପାଇଁ ଯାଉଛି। ତ ଏଇ ଜାଗା ଗୁଡ଼ାରେ ଅଧିକ ଅଧିକ ଜବ୍ସ ଗୁଡ଼ାକ କ୍ରିଏଟ୍ ହେଉଛି। ସେକେଣ୍ଡ ଯଦି ଆମେ ଦେଖିବା, ଆଲଫାଟେକ୍ସ ପ୍ରାଇଭେଟ ଲିମିଟେଡ ଖୋର୍ଦ୍ଧାରେ ହେବା ପାଇଁ ଯାଉଛି, ଟେକ୍ନିକାଲ ଟେକ୍ସଟାଇଲ, ଇଏ 180 ଟଙ୍କା ଖର୍ଚ୍ଚ କରିବ, 1050ଟି ଜବ୍ ଆପଣଙ୍କ କ୍ରିଏଟ୍ ହେବ। ସେଞ୍ଚୁରୀ ପ୍ଲେବୋର୍ଡ କୋରାପୁଟରେ ଆପଣଙ୍କର ଉଡ୍ ବେସ୍ ମ୍ୟାନୁଫ୍ୟାକ୍ଚରିଂ, 870 କୋଟି ଟଙ୍କା ଇନଭେଷ୍ଟମେଣ୍ଟରେ ପ୍ରୋଜେକ୍ଟ ରହିଛି, 1000 ଜବ୍ସ ଆପଣଙ୍କ କ୍ରିଏଟ୍ କରିବ। କୋଷ୍ଟାଲ ବାୟୋଟେକ୍ କଳାହାଣ୍ଡିରେ ଆପଣଙ୍କର ହେବା ପାଇଁ ଯାଉଛି, 350 କୋଟି ଟଙ୍କା ଇନଭେଷ୍ଟମେଣ୍ଟ ହେବ, 500ଟି ଜବ୍ ଇଏ କ୍ରିଏଟ୍ କରୁଛି। ସୋ ପ୍ରଥମେ ଯଦି ଆମେ ଦେଖିଲେ, ତାହେଲେ strengthening the core and metal base, core ଏବଂ ମେଟାଲ ବେସ୍କୁ ନେଇକି ବା ସେଇ ସବୁ ଜିନିଷକୁ ନେଇକି ତିଆରି ହେଇଥିଲା। ଇଏ ହେଲା ଲେବର ଇଣ୍ଟେନ୍ସିଭ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍କୁ ଦେଖିବା। ତାପରେ ଦେଖିବା transitioning to high value and specialized economy, କୋଉ କୋଉ ଜିନିଷଟା ଆମେ ଦେଖିବା। ଖୋର୍ଦ୍ଧାରେ ଆପଣଙ୍କର PWC service LLP ଆପଣଙ୍କ ପାଇଁ ଯାଉଛି, ଯୋଉଟା କି ଡେଲିଭରି ସେଣ୍ଟର ଯୋଉଟା ରହିବ, ଇଏ ଆପଣଙ୍କ 640ଟି ଜବ୍ କ୍ରିଏଟ୍ କରୁଛି। ନୋଭ ଏୟନ ଡାଇମଣ୍ଡ ଆଣ୍ଡ ଜୁଏଲାରୀ ଖୋର୍ଦ୍ଧା, ଇଏ ଆପଣଙ୍କର ରହୁଛି ହାଇ ଭ୍ୟାଲୁ ଫୁଟପ୍ରିଣ୍ଟରେ, 243 କୋଟି ଟଙ୍କା ଖର୍ଚ୍ଚ କରିବ।
ସେମିତି ଅଲ୍ଟିୟସ୍ ଲାଇଫ୍ ଲିମିଟେଡ୍ କଟକ ଇଏ pharmaceutical unit, medicines pharma company, ଇଏ ଆପଣଙ୍କର ଖୋଲିବା ପାଇଁ ଯାଉଛି, 550ଟି ପାଖରେ ଜବ୍ କ୍ରିଏଟ୍ କରିବ। ଶ୍ରୀଜି ଇମେଜିଂ ଆଣ୍ଡ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋର୍ଦ୍ଧା, ଇଏ ମେଡିକାଲ ଫେସିଲିଟିଜ୍ ଆପଣଙ୍କ ନେବା ପାଇଁ ଯାଉଛି। ଦେଖିପାରୁଛନ୍ତି କେଉଁ କେଉଁ ଜିଲ୍ଲାରେ କେତିକି କେତିକି ଖୋଲୁଛି ସବୁ ଜିନିଷ ଗୁଡ଼ିକ। ଆପଣମାନେ ନଜର ଦିଅନ୍ତୁ ଯେ ଆପଣଙ୍କ ଲୋକାଲିଟିଜରେ ଏସବୁ ଜିନିଷ ହେଉଛି କି ନାହିଁ ଏବଂ ତା ସହିତ ଆପଣଙ୍କର ଜେନେରାଲ ଇଲିଜିବିଲିଟି ୟାକୁ ସବୁ ସର୍ଚ୍ଚ କରିକି ରଖିବେ, ଯେମିତିକି ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣମାନଙ୍କୁ ଦିଆହେଉଛି। ତ ଭିଡ଼ିଓଟିକୁ ସେୟାର ବି କରନ୍ତୁ ଆପଣଙ୍କର ଯୋଉ ଯୋଉ ଜିଲ୍ଲାରେ ସାଙ୍ଗସାଥିମାନେ ରହୁଛନ୍ତି ବା ଆପଣ ନିଜର ଏରିଆ ବିଷୟରେ, ତ ଟିକେ ସେୟାର କରିବେ ସମସ୍ତ ଭିଡ଼ିଓଟି, ତ ଜଣାନ୍ତୁ ସମସ୍ତଙ୍କୁ। ସେମିତି ଚଲା ଇନଫ୍ରାଟେକ୍ ସମ୍ବଲପୁରରେ ଆପଣଙ୍କର 174 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ଯାଉଛି। ଇଏ ଆପଣଙ୍କର ସପ୍ଲାଇ ଚେନ୍ ଇଫିସିଏନ୍ସି ଆସିବ। ନିମ୍ଫା ଲିମିଟେଡ୍ ଖୋର୍ଦ୍ଧାରେ ଆପଣଙ୍କର ଏଗ୍ରି ଇକ୍ୱିପମେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ଆପଣଙ୍କର ରହିବ। ସେମିତି ଅଭିଷେକ କଣ୍ଟେକ୍, ଯୋଉଟାକି ଖୋର୍ଦ୍ଧାରେ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟକୁ ନେଇକି ଆସିବ। ଏବଂ ତା ସହିତ ପାରାଦୀପ ଫସ୍ଫେଟ୍ 425 କୋଟି ଟଙ୍କା ଖର୍ଚ୍ଚ ହେଉଛି, ସଲଫରିକ୍ ଏସିଡ୍ ପ୍ଲାଣ୍ଟ ଆପଣଙ୍କର ହେବା ପାଇଁ ଯାଉଛି କେମିକାଲ୍ସରେ। ଏବଂ ପିଡିଲାଇଟ୍ ଇଣ୍ଡଷ୍ଟ୍ରି ବାଲେଶ୍ୱର ହେବା ପାଇଁ ଯାଉଛି, ଗ୍ରୀନ୍ କେମିକାଲ୍ସ, ଯୋଉଟାକି 61 କୋଟି ଟଙ୍କା ଖର୍ଚ୍ଚ ଆପଣଙ୍କର କରିକି ଇଏ ଗୋଟେ ପ୍ରୋଜେକ୍ଟ ଅଛି। ସୋ ବାଲେଶ୍ୱର ଏଠି ଦୁଇଟା ରହିଲା, ପୂର୍ବରୁ ଗୋଟେ ରହିଥିଲା, ଏଟା ଗୋଟେ ରହିଲା। ସେମିତି ପାରାଦୀପ ଜଗତସିଂହପୁରରେ ଆପଣଙ୍କର ରହିଲା ଏବଂ ଖୋର୍ଦ୍ଧାରେ ରହିଲା, ମାନେ ଆପଣଙ୍କର ଖୋର୍ଦ୍ଧାରେ ରହୁଛି। ତ ବିଶେଷ କରି ଖୋର୍ଦ୍ଧା ଯୋଉ ଇଣ୍ଡଷ୍ଟ୍ରିଆଲ ଏରିଆ ରହୁଛି, ସେ ଜାଗାରେ ବହୁତ ଗୁଡ଼ିକ ଆପଣଙ୍କର ଏଇ ଜବ୍ସ ଗୁଡ଼ିକ ପ୍ରଡ୍ୟୁସ୍ ହେବା ପାଇଁ ଯାଉଛି। ନିହାତି ଆପଣ ଟିକେ ଲକ୍ଷ୍ୟ କରିବେ। ସେମିତି ଆମେ ଦେଖିବା, ହଁ, ତ ଏଠି ଦେଖିବା ତ ଇମ୍ପାକ୍ଟ ବାଲାନ୍ସିଂ କ୍ୟାପିଟାଲ ଆମର କେମିତି ଆସୁଛି। ତ ଏମ୍ପ୍ଲୟମେଣ୍ଟର ଜେନେରେସନ ବି ଏଠି କ୍ରିଏଟ୍ ହେଉଛି, ଜିଡିପିର ଆମର ବଢିବ। ତ ନିହାତି ଭାବରେ ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ହଉ କି ସିଦ୍ଧିରିଦ୍ଧି ହଉ ଜବ୍ସ, ତ ଦେଖିପାରୁଥିବେ କେତେ କେତେ ଜବ୍ସ କ୍ରିଏଟ୍ ହେଉଛି। ମାନେ ସୋନା ଇଲେକ୍ଟ୍ରୋନିକ୍ସ 1858 ଜବ୍, ଆଲଫାଟେକ୍ସ 1050 ଜବ୍, ସିଦ୍ଧିରିଦ୍ଧି 1500 ଜବ୍, ସେଞ୍ଚୁରୀ ପ୍ଲାଇବୋର୍ଡ 1000 ଜବ୍, ପାରାଦୀପ ଫସ୍ଫେଟ୍ ଲିମିଟେଡ୍ ସେମିତି ରହୁଛି। ତ ବାଲାନ୍ସିଂ ଟଙ୍କା କୋଉଠି ଅଧିକା ଖର୍ଚ୍ଚ ହେଉଛି ଏବଂ ଆପଣଙ୍କର ଜେନେରେଟ୍ କରାଯାଉଛି ଆପଣଙ୍କର ଯୋଉଟାକି ଏମ୍ପ୍ଲୟମେଣ୍ଟ ସ୍କିଲ୍ସ ବି। ତ ନିହାତି ଭାବରେ ସ୍କିଲ୍ଡ ବ୍ୟକ୍ତି ବିଶେଷ ନିହାତି ଦରକାର। ତ ସ୍କିଲ୍କୁ ଆପଣଙ୍କର ବଢ଼ାନ୍ତୁ, ନିଜର ଯୋଉ ସ୍କିଲ୍ସ ରହି ତାକୁ ବଢ଼ାନ୍ତୁ। ତ ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ ବି କରିବେ। ସ୍କିଲ୍ କେମିତି ଆପଣମାନେ ବଢ଼ାଇବେ, ଆପଣ କେମିତି ଏଇସବୁ ଆଗାମୀ ଦିନରେ ଜବ୍ସକୁ ନିଜେ ପାଇପାରିବେ, ତା ପାଇଁ ଦରକାର ସ୍କିଲ୍। ତ ସେଥିପାଇଁ ସ୍କିଲ୍ ଓଡ଼ିଆ ଚ୍ୟାନେଲ ରହିଛି। ତ ନିହାତି ଭାବରେ କେମିତି ନିଜର ସ୍କିଲ୍କୁ ବଢ଼େଇବା, ଇନଫର୍ମେସନ ଟେକ୍ନୋଲୋଜି କେମିତି ବଢ଼େଇବା, ଏଆଇରେ କେମିତି ଆମେ ନିଜ ଟେକ୍ନୋଲୋଜିକୁ ବଢ଼େଇବା, ତ ତା ପାଇଁ ବହୁତ ହି ବଡ଼ ଜିନିଷ ରହୁଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ସ୍କିଲ୍। ତ ଯଦି ଆମେ ସ୍କିଲ୍ଡ ହବା, ତାହେଲେ ଆମେ ଏଇ ଜବ୍ ଗୁଡ଼ିକରେ ନିଜକୁ ଏନରୋଲମେଣ୍ଟ କରେଇ ପାରିବା। ତ ଯଦି ଆପଣ ସ୍କିଲ୍ ବଢ଼ାଇବା ପାଇଁ ଚାହୁଁଥାନ୍ତି, ଏଇ ଚ୍ୟାନେଲକୁ ସବସ୍କ୍ରାଇବ ନିହାତି କରିବେ, ଯୋଉଥିରେ କି ଆପଣମାନେ କେମିତି ଆପଣଙ୍କର ଡେଭଲପମେଣ୍ଟ ହବ, କେମିତି ଆପଣ ସ୍କିଲ୍ ହେବେ, ନିହାତି ଭାବରେ ଆମେ ଆପଣଙ୍କୁ ବାଟ ଦେଖାଉଛୁ। କୋଉ କୋଉ କୋର୍ସରେ କେମିତି କେମିତି ଆପଣ ଘରେ ବସି ପାଠ ପଢ଼ି କେମିତି ସ୍କିଲ୍ ଡେଭଲପମେଣ୍ଟ କରିପାରିବେ, ତା ପାଇଁ ବି ବ୍ୟବସ୍ଥା ରହୁଛି। ତ ଆପଣମାନେ ଚାହିଁଲେ ପର୍ସନାଲି କନେକ୍ଟ ବି ଆମ ସହିତ କରିପାରିବେ। ମୋର ଯେମିତି ନମ୍ବର ରହୁଛି 7978442426, ଏଇ ନମ୍ବର ମାଧ୍ୟମରେ ଆପଣ କନେକ୍ଟ କରିପାରିବେ, ଯେଉଁଥିରେ କି ଆପଣ କେମିତି ସ୍କିଲ୍ଡ ହେବେ, କୋଉ କୋଉ କୋର୍ସରେ ଘରେ ପଢ଼ିକି ଆପଣମାନେ ପାଇପାରିବେ, ତା ପାଇଁ ବି ଆମେ ପ୍ଲାନ୍ ବନାଉଛୁ, ଯେଉଁଟାକି ଆପଣଙ୍କ ପାଖରେ ଆମେ ପହଞ୍ଚେଇ ପାରିବା। ତ ନିହାତି ଭାବରେ ତ ଇଏ ସବୁ ଦେଖନ୍ତୁ କେମିତି ଭାବରେ ମାନେ ନେକ୍ସଟ ଜେନେରେସନ ଇଏ ହବ୍ ଧୀରେ ଧୀରେ ଓଡ଼ିଶାରେ ଏମର୍ଜ କରୁଛି ଏବଂ ଖୋର୍ଦ୍ଧାରେ ପର୍ଟିକୁଲାରଲି ସବୁଠୁ ଅଧିକା ଖୋର୍ଦ୍ଧାରେ, କାହିଁକିନା ଖୋର୍ଦ୍ଧାରେ ସବୁଠୁ ଅଧିକ ଆପଣ ଦେଖିପାରୁଥିବେ ଏଇ ସବୁ କମ୍ପାନୀ ସେଠି ଜୁଏଲାରୀ ହଉ, ଇଞ୍ଜିନିୟରିଂ ହଉ, ଏଗ୍ରିକଲଚର ହଉ, ଫାର୍ମାସ୍ୟୁଟିକାଲ୍ସ ହଉ, ଖୋର୍ଦ୍ଧାରେ ସବୁଠୁ ଅଧିକ ଆପଣଙ୍କର ଜିନିଷଟି ରହୁଛି। ତ ନିହାତି ଭାବରେ ଇଏ ରହିଥିଲା ଆପଣମାନଙ୍କ ପାଇଁ ଇନଫର୍ମେସନ। ସୋ I Hope କି ଆପଣମାନେ ମ୍ୟାକ୍ସିମମ୍ ଡେଟା ଭିତରୁ ପାଇଥିବେ। ତ ସେୟାର କରନ୍ତୁ ସମସ୍ତେ, ଜଣାନ୍ତୁ ସମସ୍ତଙ୍କୁ ଏଇ ସବୁ ଆଗାମୀ ଦିନରେ ପ୍ରାଇଭେଟ ସେକ୍ଟର କେମିତି ଜବ୍ ଏନହାନ୍ସ ହେଉଛି ଓଡ଼ିଶାରେ ଏବଂ ଆପଣ କେମିତି ପାଇପାରିବେ। ନୂଆ ଥିଲେ ସବସ୍କ୍ରାଇବ କରିନେବେ। ଯଦି କିଛି କମେଣ୍ଟ ଦେବାର ରହିଥାଏ, ଆମ କମେଣ୍ଟ ବକ୍ସ ଖୋଲା ଅଛି, ଆପଣମାନେ ଦେଇପାରିବେ ଭିଡ଼ିଓଜରେ। ଓକେ, ତ ଧନ୍ୟବାଦ ସମସ୍ତଙ୍କୁ। ଅପଡେଟେଡ୍ ରୁହନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିନେବେ। ଧନ୍ୟବାଦ।